ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି ଜାଣିବା ଭକ୍ତମାନଙ୍କର ଅନୁଭବର କଥାରୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଭକ୍ତମାନେ ମହାପ୍ରଭୁଙ୍କ କଥା କହିବାକୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭାରି ବ୍ୟଗ୍ର। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଅର୍ଜୁନ ପ୍ରଧାନ, ଛତ୍ରଗଡ଼ ବାଲୁଗାଁରୁ।
ଛତ୍ରଗଡ଼ ବାଲୁଗାଁ ନାଇଁ କି? କେବେ ଆସିଲେ ଆପଣ ଦର୍ଶନ?
ଦର୍ଶନକୁ କାଲିଠୁ ଆସିଛୁ।
ଦର୍ଶନ କରିସାରିଲେଣି?
ଦର୍ଶନ କରିସାରିଲାଣୁ। 2 ଦିନ ରହିବୁ, ଦର୍ଶନ କରିବୁ ପ୍ରଭୁଙ୍କର। 3 ତାରିଖ ଦିନ ଆମେ ଏଇଠୁ ବାହାରିବୁ।
କେବେ କେବେ ଆସନ୍ତି ଆପଣ?
ଆମେ ବର୍ଷକୁ ପ୍ରାୟ 3, 4, 5 ଥର ଆସିଥାଉ।
ବର୍ଷକୁ ପ୍ରାୟ 3, 4, 5 ଥର। ଯାହା ହଉ, କେତେ ବର୍ଷ ହେଲା ଏମିତି ଆସୁଛନ୍ତି?
ଏଇଭଳି ଆସୁଛୁ, ଏବେ ହେଲାଣି 7-8 ବର୍ଷ ହେଲା ଏଇଭଳି ଏମିତି ଆସୁଛୁ, ବର୍ଷକୁ 4, 5 ଥର ଆସୁଛୁ।
7-8 ବର୍ଷ ହେଲାଣି ସାର୍ ବର୍ଷକୁ 4, 5 ଥର ଆସୁଛନ୍ତି। କ'ଣ କାରଣ କ'ଣ?
ପ୍ରଭୁଙ୍କର ଲୀଳା, ଜଗତର ନାଥ ଜଗନ୍ନାଥ, ତାଙ୍କରି କୃପାରେ ଯେତେବେଳେ ତାଙ୍କର ବରାଦ ଥାଏ ସେତେବେଳେ ଆମେ ଆସିଯାଇଥାଉ। ମୁଁ ପ୍ରକୃତରେ ନେଭିରେ ସର୍ଭିସ୍ କରିଛି, କିନ୍ତୁ ବିଶାଖାପାଟଣାରେ ରହୁଛି। ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା, ଯେତେବେଳେ ତାଙ୍କର ବରାଦ ଥିବ ନିଶ୍ଚିତ ଆସୁଥାଉ। ବର୍ଷକୁ 4, 5 ଥର ଆସିଥାଉ, ଦର୍ଶନ କରିକି ଯାଉଥାଉ।
କେବେ ଅନୁଭବ କରିଛନ୍ତି ତାଙ୍କ ଲୀଳାକୁ?
ପ୍ରଭୁଙ୍କର ତ ଅକଳ୍ପନୀୟ ଅନୁଭବ। ଅନୁଭବ କହିଲେ ତାଙ୍କର ବା ଜଗତର ନାଥ ଜଗନ୍ନାଥଙ୍କର ଅନୁଭବକୁ ଆମେ କ'ଣ ବା ବ୍ୟାଖ୍ୟା କରିପାରିବା?
ଆପଣଙ୍କ କ୍ଷେତ୍ରରେ କ'ଣ କେମିତି କେବେ ଘଟିଛି?
ବହୁତ କିଛି ଘଟିଛି। ପ୍ରଭୁ ପ୍ରତି କ୍ଷେତ୍ରରେ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଗୋଟିଏ ଉଦାହରଣ।
ଉଦାହରଣ କହିବି, ଯେଉଁ କ୍ଷେତ୍ରରେ ବି ବିପଦ ଆପଦ ସମୟରେ ପ୍ରଭୁଙ୍କୁ ଯେତେବେଳେ ମୁଁ ହାତ ଟେକି ସମର୍ପଣ କରିଥାଏ, ପ୍ରଭୁ ନିଶ୍ଚିତ ମୋତେ ସହାୟ କରିଥାନ୍ତି। ଉଦାହରଣ ସ୍ୱରୂପ 2018ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ଯେଉଁ ଆକ୍ସିଡେଣ୍ଟରେ ମୁଁ ପ୍ରଭୁଙ୍କୁ ଆତ୍ମସମର୍ପଣ କରିଥିଲି, ସେ ଆତ୍ମସମର୍ପଣରେ ପ୍ରଭୁ ମୋତେ ଏପରି ସହାୟ କରିଥିଲେ କି କିଏ ନଥିଲା ସମୟରେ ମୋତେ ଯେଉଁ ଲୋକଟି ମୋତେ କାର୍ ହିଟ୍ କରିକି ଚାଲି ଯାଇଥିଲା, ସେ ଲୋକଟିକୁ ପଳେଇଗଲା ପରେ ବି ଅନ୍ୟ ଗୋଟେ ବନ୍ଧୁକୁ ଏମିତି ପ୍ରଭୁ କୃପା କରି ପଠାଇଥିଲେ, ଯିଏକି ମୋତେ ହସ୍ପିଟାଲରେ ସମୟରେ ପହଞ୍ଚାଇ ପାରିଥିଲେ। ଆଉ ମୋର ଲେଫ୍ଟ ସୋଲଡର ଫ୍ରାକ୍ଚର ହେଇଯାଇଥିଲା। ଆଉ ପ୍ରଭୁଙ୍କ କୃପା, ପ୍ରଭୁଙ୍କ ସମର୍ପଣ ଯୋଗୁଁ ମୁଁ ଅତି ଶୀଘ୍ର ସମ୍ପୂର୍ଣ୍ଣ ରୂପେ ନିରୋଗିତ ହେଇପାରିଥିଲି।
ପ୍ରଭୁଙ୍କ କୃପା ଯୋଗୁଁ ଆଜି ମୁଁ ନିରୋଗ ଅଛି। ଆପଣ ଏବେ ବି ନେଭିରେ ଅଛନ୍ତି?
ଆଜ୍ଞା, ଏବେ ବି ନେଭିରେ ଅଛୁ।
ଆପଣ ନେଭିରେ ସର୍ଭିସ୍ କରିଛନ୍ତି। ସର୍ଭିସ୍ କ୍ଷେତ୍ର କେଉଁ ଜାଗା ଆପଣଙ୍କର?
ଏ ନେଭିରେ ସର୍ଭିସ୍ ପୁରା ନେଭିରେ 32 ବର୍ଷ ସର୍ଭିସ୍ ହେଇଗଲାଣି। ତ ନେଭିର ତିନୋଟି କମାଣ୍ଡ, ଚାରୋଟି କମାଣ୍ଡ ଅଛି ବର୍ତ୍ତମାନ। ଚାରୋଟି କମାଣ୍ଡ, ଆଗରୁ ତିନୋଟି କମାଣ୍ଡ ଥିଲା। ଯେମିତି ଏବେ ପଶ୍ଚିମ, ମୁଁ ପ୍ରଥମେ ପଶ୍ଚିମ କମାଣ୍ଡରେ ଥିଲି, ଏବେ ପୂର୍ବ କମାଣ୍ଡରେ ଅଛି। ଦକ୍ଷିଣ କମାଣ୍ଡ ଏବଂ ତାର ଟ୍ରେନିଂ କମାଣ୍ଡ, ଆଣ୍ଡାମାନ କମାଣ୍ଡ, ଏସବୁ କମାଣ୍ଡରେ ମୁଁ ସର୍ଭିସ୍।
ଏବେ ଆପଣ କେଉଁଠି? ବିଶାଖାପାଟଣାମ ରହୁଛନ୍ତି?
ବିଶାଖାପାଟଣା ପଶ୍ଚିମ ପୂର୍ବ କମାଣ୍ଡ ତାକୁ କହନ୍ତି, ଇଷ୍ଟର୍ଣ୍ଣ କମାଣ୍ଡ ବୋଲି କହନ୍ତି। ସେ କମାଣ୍ଡରେ ମୁଁ ହେଡ଼କ୍ୱାର୍ଟରରେ ମୁଁ ନେଭିରେ ଅଛି।
ଆଚ୍ଛା, ଜବ୍ କରିବା ପୁଣି କମାଣ୍ଡିଂ, ଏସବୁ ଭିତରେ ଆପଣ ତୁଳସୀ ମାଳି ଧାରଣ କରିଛନ୍ତି?
ଆମର ସର୍ଭିସ୍ କ୍ଷେତ୍ରରେ ତ ଏସବୁ ପରମିସନ୍ ନାହିଁ, କିନ୍ତୁ ପ୍ରଭୁଙ୍କ କ୍ଷେତ୍ରକୁ ଯେତେବେଳେ ଆସେ ତ ସେଇ ସମୟରେ ଟିକେ ତିଲକ କାଟେ ଆଉ ତୁଳସୀ କଣ୍ଠ ଧାରଣ କରେ। ଏମିତିକି ଆମ ଇସ୍କନ ପରିବାରକୁ ବିଲଙ୍ଗ କରୁଛି, ବଟ୍ ସର୍ଭିସ୍ ମଧ୍ୟରେ ତ ଇସ୍କନ ପରିବାରର ଯେଉଁ ସଂସ୍ଥା ରହିଛି ତାକୁ ଆମେ ମାନେ ନିଜ ସହିତ ତାକୁ ଅନୁଭବ କରିପାରିବାନି, କାରଣ ସର୍ଭିସ୍ ରିକ୍ୱାରମେଣ୍ଟ କିଛି ଆଉ ଭଗବାନଙ୍କର କୃପା କିଛି, ଭଗବାନଙ୍କର ରିକ୍ୱାରମେଣ୍ଟ କିଛି ଅଛି। ସେ ଅନୁସାରେ ଆମେ ଯେତେବେଳେ ପୁଣ୍ୟ କ୍ଷେତ୍ରକୁ ଆସୁ ସେତେବେଳେ ଆମେ ତୁଳସୀ ଧାରଣ, ତିଲକ ଏସବୁ ଧାରଣ କରିଥାଉ।
ଯାହା ହଉ, ଇଏ ଗୋଟେ ସୁନ୍ଦର ସନ୍ଦେଶ ବେଶକୁ ନେଇ, ପରିବେଶକୁ ନେଇ ବେଶ। ମହାପ୍ରଭୁଙ୍କ ପାଖକୁ ଆସିଛେ, ଆଉ କ'ଣ ପୁରା ୟୁନିଫର୍ମରେ ଆସିବା ନା କ'ଣ? ସାଧାରଣ, କିନ୍ତୁ ହଁ, କଣ୍ଠିମାଳିଟି ଥାଉ, ତିଲକ ଟିକେ ଥାଉ, ଯେତିକି ସମୟ ମିଳୁଛି ତାଙ୍କ ନାମ ଟିକେ ମୁଖରେ ଥାଉ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଏତିକି କହିବାକୁ ଚାହିଁବି କି ସମସ୍ତ ପ୍ରକାର ଯେଉଁ କର୍ମ, ସେଇ କର୍ମକୁ ତ୍ୟାଗ କରି ସନାତନ ଧର୍ମକୁ ନିଜ ପ୍ରତି ଆଗ୍ରହ କରିବା ଦରକାର। ଆଉ ଜୀବ ପ୍ରତି ଦୟା, ଲୋକଙ୍କ ପ୍ରତି ଦୟା ହେବା ଦେବା ଦରକାର। ଆଉ ଜଗନ୍ନାଥଙ୍କର ପ୍ରତି କ୍ଷେତ୍ରରେ ପ୍ରତି ସମୟରେ ଜଗନ୍ନାଥଙ୍କ ନାମ କୀର୍ତ୍ତନ କରିବା ଦରକାର, ମହାମନ୍ତ୍ର ନାମ ଜପ କରିବା ଦରକାର, ଯାହାଦ୍ୱାରା ଏ ଜୀବନର ପାପ ଜୀବନର ତ୍ରାହି ତ୍ରାହି ହେଇପାରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭିରେ, ମୋବାଇଲରେ ଦେଖୁଥାଉ ଆଜ୍ଞା। ମୋବାଇଲରେ ଥାଉ, ପ୍ରତିଦିନ ଦେଖୁଥାଉ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ହଁ ବାବା, କି ଖୁସି! ଆରେ ବାପା, ଇଏ ଗାଡ଼ି ଚଲେଇଲା ବେଳେ ଏଇଟା ତ ଏମିତି କାନରେ ଦଉନୁ?
ନା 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 ନା, ଦଉନି।
ହଁ, ଗାଡ଼ି ଚଲେଇଲା ସେ, ହଁ, ଗାଡ଼ି ଚଲେଇଲା ବେଳେ ଦବୁନି ହେଲା। ଆଉ ବେକରେ ପକେଇକି ବୁଲୁଥା, ଭଲ ଠିପିଟିଏ ହେଇଛି, ଶୀତରୁ ରକ୍ଷା ମିଳିବ। ଆରେ କ'ଣ ଚୁମ୍ବକ ଲାଗିଛି ଏଇଟା? ଏଇଟା ଏପଟ କାନରେ ଦେଇଦେଲେ ଏପଟ। ଆଚ୍ଛା ହଉ, ଆଉ ଯିବାନି ସିଆଡ଼େ, ସେ ତାର ପକେଇଛି, ପିଲା ଲୋକ। ବାବା ନାଁ କ'ଣ?
ମୋର ନାଁ ଯଶୋବନ୍ତ ସ୍ୱାଇଁ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଆମଦର ଗାଁରୁ।
ସମ୍ବଲପୁର ରେଢ଼ାଖୋଲ। ଆରେ ବାପା, ତମ ଘର ରେଢ଼ାଖୋଲ, ତୁ ତେଢ଼ା କାହିଁକି ହଉଛୁ? ହଁ, ସିଧା ରହିବୁ ନା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କହ।
ପ୍ରଭୁଙ୍କ ପାଖରେ ଅନୁଭୂତି ବୋଲି କ'ଣ ରହିବ? ପ୍ରଭୁଙ୍କ ଆଗରେ ତ ସବୁ ସଭିଏ ସମାନ ହେଲା। ମୁଁ ପ୍ରଭୁଙ୍କୁ ବହୁତ ଅନ୍ତରରୁ ବହୁତ ଭଲ ପାଏ। ମୁଁ ଏଇଟା 5-6 ବର୍ଷ ହେବା ପୁରା ଡେଲି, ମାନେ 5-6 ବର୍ଷ ହେବା କଣ୍ଟିନ୍ୟୁ ବର୍ଷକୁ ଥରେ, ଦୁଇଥର, ତିନିଥର ମୁଁ ପ୍ରଭୁଙ୍କ ପାଖରେ ଆସୁଛି। ପ୍ରଭୁ ମୋତେ ଟାଣି ଆଣୁଛନ୍ତି।
ମାନେ ଏକୁଟିଆ ନା କାହା ସାଙ୍ଗରେ?
ମୁଁ ଏକୁଟିଆ ବି ଆସେ, ଫ୍ୟାମିଲି ବି ଆସୁ।
ତୋର ଫ୍ୟାମିଲି ହେଇଗଲେଣି?
ନା, ଫ୍ୟାମିଲି ବୋଲେ ଆମ ଘର ଫ୍ୟାମିଲି।
ଆଚ୍ଛା, ହଁ, ରଖା ଏ ପିଲାଟି ଭଲ। ଆଚ୍ଛା, କ'ଣ ପାଠ ପଢୁଛୁ?
ମୁଁ ଏବେ +3 second year arts.
+3 second year art ପଳେଇଲୁଣି? ଏଡ଼ିକି ଏଡ଼ିକି ନିଶ ଉଠିଛି, କୋଉ ଯାଏଁ ପଳେଇଲୁଣି? ହଉ, ପିଲାମାନେ ପାଠ ପଢ଼େ ଭଲ ନା ଆଉ, ତା ମାନେ କ'ଣ ବୁଢ଼ା କାଳକୁ ପଢ଼ିବ? ପିଲାବେଳେ ପଢ଼ିଥିଲେ ମନେ ରହିବ, ମାନେ ବୁଝିପାରୁଛନ୍ତି ନା ନାଇଁ? ରହିବ ମନରେ ପାଠ, ଅଭ୍ୟାସିଲେ ବାଳ। ହଉ, ତେବେ କ'ଣ ଅନୁଭୂତି ଅଛି କହ।
ମୋ ଗୋଟେ ଅନୁଭୂତି ଅଛି, ମୋ ବୟସର ପିଲା ମାନେ ଆଉ 22, 23, 24 ବର୍ଷର ପିଲାମାନେ ତାଙ୍କ ପଇସା ଯାହାର ଅଛି ସେ ବେକାରିଆ ଉଡ଼େଇ ଦେଉଛନ୍ତି, ବେକାରିଆ ଉଡ଼େଇ ଦେଉଛନ୍ତି। କେଉଁ ବାର ଫାରକୁ ଯାଇକିନା ଯାହା ପାଖରେ ପଇସା ଅଛି ସେ ଉଡ଼େଇଛନ୍ତି। ମୁଁ ତାଙ୍କୁ ଅନୁରୋଧ, ଆପଣଙ୍କ ପାଖରେ ପଇସା ଅଛି, ଭଲ ଭଲ ଜାଗାକୁ ଯାଅ, ଭଲ ଭଲ ଡ୍ରେସ୍ ପିନ୍ଧ, ଭଲ ଭଲ ବୁଲ, ଧାମ ଆସ, ଜଗନ୍ନାଥ ଧାମ।
ପୁଅ, ତୁ +3 ପଢୁଛୁ, ସିଏ ବାହାରକୁ ଗଲେ ତୁ କେମିତି ଜାଣିଲୁ?
ନା, ବହୁତ ମୋ କହିବା ମତଲବ ହେଲା ମାନେ ବେକାରିଆ ଖର୍ଚ୍ଚ କରନି ଭଲ।
କେମିତି ସିଏ ବେକାରିଆ ଖର୍ଚ୍ଚ କଲେ କି କାରିଆ ଖର୍ଚ୍ଚ କଲେ ତୁ କେମିତି ଜାଣିଲୁ?
ନା, ଅଛନ୍ତି, ବହୁତ ପିଲା ଅଛନ୍ତି।
ନାଇଁ, ଅଛନ୍ତି ମାନେ ତୋର କିଏ ସାଙ୍ଗ ତା ଭିତରେ କେବେ କେମିତି ଫସି ଯାଇଛୁ କି ନାଇଁ ତ? ହଁ, ଫସି ଯାଇଛୁ। ହଁ, ଟିକେ ନାଇଁ, ହଁ, ଭଲ କଥା ଟିକେ କହିଲା କିଏ, ଇଏ ଗୋଟେ ଭଲ ଅନୁଭବର କଥା। ବାବା, ଜଗନ୍ନାଥ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛୁ କହ।
ମୁଁ ଅନୁଭବ କରିଥିଲି ପୁରା ଏଇଟା ଆକ୍ଚୁଆଲି ରିଏଲି ମୁଁ ଅନୁଭବ କରିଥିଲି। ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ମୋର, ହଁ, ମୋର ସ୍କୁଟି ବାହାରିଥିଲା 6 ଦିନ, 6 ଦିନ ହେଲା ସ୍କୁଟି ଗାଡ଼ି ବାହାରିଥିଲା, ଆକ୍ସିଡେଣ୍ଟ ହେଇଯାଇଥିଲି। ମାନେ ମୋତେ ସାଥ ଦେବା ହଁ, ନୂଆ ଗାଡ଼ିଟା।
ନୂଆ ଗାଡ଼ିଟା?
ମାନେ ଆଉ ତ ମୁଣ୍ଡ କିଛି କାମ ବି କଲା ନାହିଁ ବୋଲେ ମୁଁ ତାପରେ ପ୍ରଭୁକୁ ଅନୁମତି କଲି। ପ୍ରଭୁଙ୍କୁ ପୁରା ପୁରା ହୃଦୟରୁ ପୁରା ଅନୁଭବ କଲି। ପ୍ରଭୁ ମୋତେ ବହୁତ ସାହାଯ୍ୟ କରିଥିଲେ ହୃଦୟ।
କ'ଣ ହେଇଥିଲା ଯୋଉ ଆକ୍ସିଡେଣ୍ଟ ହେଲା ତୋର? କ'ଣ ହେଲା? କ'ଣ କିଛି ହେଇନଥିଲା ତ?
ହେଇଥିଲା, ଏଇଟା ମୁଣ୍ଡରେ ମାଡ଼ ବାଜିଥିଲା।
ଏବେ ବି ତ ଚିହ୍ନ ଯାଇନି ତୋ ମୁଣ୍ଡରେ?
ହଁ।
ତାପରେ?
ଏମିତି ତ ଆଉ।
ଗାଡ଼ି ଠିକ ଠାକ ଥିଲା? ଗାଡ଼ିର କ'ଣ ହେଲା?
ଗାଡ଼ିର ସେ ଯୋଉ ଆଗ ଭାଇଜର ଫାଇଜର ସବୁ ଗାଡ଼ି ଇଏ ହେଇଯାଇଥିଲା ଆଉ।
ଏ ଗାଡ଼ି ଗୁଣ୍ଡ ହେଲେ ଗଲା, ଆମେ ଠିକ ଥିଲେ କେତେ ଗାଡ଼ି ଆସିବ। ଯାହା ହଉ ମହାପ୍ରଭୁ ରକ୍ଷା କରିଦେଲେ। ଯାହା ହଉ, ତୁ ତ ଗୋଟେ ଭଲ ସନ୍ଦେଶ ନୂଆ ବର୍ଷରେ ଦେଲୁ। ବାର ଫାର ଯେଉଁମାନେ ସବୁ ଠିପି ଖୋଲା ଲୋକ ଟିକେ ଦେଖିକିରି ଆପଣ କ'ଣ କରୁଛନ୍ତି ବିଚାର କରନ୍ତୁ। ଭଲ କଥା ଟିକେ କହିଲା ସେ, ଆଗୁଆ କହିଦେଇଛି। ତେବେ ବଡ଼ ହେଲେ ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ମୋର ବଡ଼ ହେଲେ ଏମ୍ ଅଛି, ମୂଳରୁ ଏମ୍ ଅଛି ଇଣ୍ଡିଆନ୍ ଆର୍ମି ହେବି ବୋଲି।
ଇଣ୍ଡିଆନ୍ ଆର୍ମି ହବ ବୋଲି? Very good. Army ହେବା ପାଇଁ, ଇଣ୍ଡିଆନ୍ ଆର୍ମି ପାଇଁ କାହିଁ ମନ ବଳିଲା?
ମନ ଅଛି, ଦେଶ ସେବା କରିବା ପାଇଁ ମନ ଅଛି, ଆଉ ଦେଶ ଲାଗି ଜୀବନ ଦେବା ଲାଗି ମନ ଅଛି।
ବାପା, ତୋ ଜୀବନ ମୂଲ୍ୟବାନ, ତୁ ଦେଶ ସେବା କରେ। ଇଏ ଗୋଟେ ଭଲ କଥା କହିଲା। ଆଉ ଦେଶ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖାଉ?
ହଁ, ଦେଖେ। ମୋ ବୋଉ, ମୋ ମା ଯିଏ, ସେ ସବୁ ଦିନ ଦେଖେ ଏଇ। ହଁ, ଜୟ ଜଗନ୍ନାଥ।
ତେବେ ପଢ଼ାପଢ଼ି ଚାଲିଛି ନେ, ନୂଆ ବର୍ଷରେ ପ୍ରଥମ। ଧନ୍ୟବାଦ, ଜୟ ଜଗନ୍ନାଥ। ମନ ଦେଇ ପାଠ ପଢ଼ ହେଲା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁ ହେଉଛି ରଘୁନାଥ, ଆସିଛୁ କୋରାପୁଟ ଜିଲ୍ଲା ଫାମ୍ପୁଣି।
କୋରାପୁଟରୁ ନାଇଁ କି? ଆଚ୍ଛା, କେବେ ଆସିଲେ?
ଆଜ୍ଞା, ଆମେ ଆସିଲୁ ମଙ୍ଗଳବାର ସକାଳେ ଖେଟିଲୁ ମଙ୍ଗଳ।
କ'ଣ ଅନୁଭୂତି ରହିଛି?
ଅନୁଭୂତି ଅଛି ଆଜ୍ଞା, ମୁଁ ଆସିଲି ଏଇଠି ମୋ ବାପା ମାଆକୁ ବହୁତ ମନେ ପଡ଼ୁଛି। ମୁଁ ଦିନେ ବି ବାପା ମାଆକୁ ନ ଦେଖିଲେ ମୁଁ ରହିପାରୁନି ଆଜ୍ଞା। ମୁଁ ଭଗବାନ ଡାକୁଛି, ବାପା ମା ଏବେ ସୁଦ୍ଧା ବହୁତ କଷ୍ଟ ପଡ଼ୁଛନ୍ତି। ତାଙ୍କୁ କେତେ ବାରମ୍ବାର ମନା କଲେ ବି, ବହୁତ ଟେନସନ୍ ନିଅନ, ଆରାମରେ ରୁହ ବୋଲେ ବି ତାଙ୍କେ କଥା ମାନନ୍ତି। ବହୁତ କଷ୍ଟ ପଡ଼ୁଛନ୍ତି, ଏବେ ସୁଦ୍ଧା ବି କଷ୍ଟ ପଡ଼ୁଛନ୍ତି। ତାଙ୍କେ କହୁଛନ୍ତି, ମୁଁ ମୋ ପୁଅ ବୋହୂ ଉପରେ କେବେ ବୋଝ ପଡ଼ିବିନି।
ଏତିକି ଭଗବାନ ଡାକୁଛନ୍ତି। ଆଉ ଗୋଟେ
ତମେ ମହାପ୍ରଭୁ କ'ଣ ଅନୁଭବ କରିଛ?
ମୁଁ ମହାପ୍ରଭୁ ଅନୁଭବ କରୁଛି ଆଜ୍ଞା, ମୋ ବାପା ମା ଏତେ କଷ୍ଟ ପଡ଼ୁଛୁ ସିନା ଆମେ କିଛି ତାଙ୍କୁ କହିପାରୁନୁ। ଆଉ
ତମେ କ'ଣ କଲେ ତ ସିଏ ଯୋଉ କାମ କରୁଛନ୍ତି, ତମେ ଯଦି ସେ କାମ କରିଦବ ତାହେଲେ ସେ କାହିଁ କଷ୍ଟ ପଡ଼ିବେ?
ଆମେ କର୍ମ କଲେ ବି ସେମାନେ କଷ୍ଟ ପଡ଼ୁଛନ୍ତି ସାର୍।
ଆରେ ସେଇଟା ତ ତମ ଘର କଥା, ମହାପ୍ରଭୁ କ'ଣ ଅନୁଭବ କରିଛ?
ମହାପ୍ରଭୁ ଅନୁଭବ କରୁଛି, ମୋର ଦିନେ 10 ବର୍ଷ ତଳେ ଆଜ୍ଞା ମୋର ଗୋଡ଼ ଭାଙ୍ଗିଗଲା। ମାନେ ଆଜ୍ଞା, ମୋର ଛୋଟ କମ୍ପାନୀଟି ଅଛି ଆଜ୍ଞା, ପାଉରୁଟି ଫ୍ୟାକ୍ଟ୍ରିଟି ଅଛି।
ଭାଙ୍ଗିଲା?
ମୋ ପାଖରେ ଏବେ ବର୍ତ୍ତମାନ 40-45 ଜଣ ୱାର୍କର ଅଛନ୍ତି ସାର୍। 40-50 ୱାର୍କର ଅଛନ୍ତି ସାର୍, 40-50 ୱାର୍କର ଅଛନ୍ତି। ମୁଁ ମୋ କର୍ମ କରିବା ପିଲାମାନଙ୍କୁ ସମସ୍ତଙ୍କୁ ଭଗବାନ ଡାକୁଛି, ତାଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, କେବେ କାହାକୁ ଦୁଃଖ ଭଗବାନ ନ ଦିଅନ୍ତୁ। କର୍ମ ହିଁ ଭଗବାନ ସାର୍।
ନାଇଁ, ତମେ ଯୋଉ କହିଲ, ଆଉ ଟିକେ ଭଲ କହିଲ, କ'ଣ କହିଲ?
ମୁଁ ଯେଉଁ ମୋ ପାଖରେ ଯେଉଁ କର୍ମଚାରୀ ଯେଉଁ 30-40 ଅଛନ୍ତି ସାର୍, ସେମାନେ ତ ବହୁତ ଭଗବାନ ବହୁତ ଭଲ ଅଛନ୍ତି ସାର୍। ଆଜ୍ଞା, ମୁଁ ତାଙ୍କ
ମହାପ୍ରଭୁଙ୍କ ଦୟାରୁ ଫ୍ୟାକ୍ଟ୍ରି ଭଲ ଚାଲିଛି।
ଯୁଆଡ଼େ ଡାକିଲେ ଜୟ ଜଗନ୍ନାଥ କରିକି ମୁଁ ବାହାରୁଛି ଆଜ୍ଞା। ସକାଳ ପାଇଲେ ମୋ ବାପା ମାଆକୁ ଦିନେ ନା ଦିନେ ନ ଦେଖିଲେ ମୁଁ ରହିପାରୁନି ଆଜ୍ଞା। ରାତି 3ଟାରେ ଉଠିବି ଆଜ୍ଞା। ମାନେ ଏତେ ମୋର ଭଗବାନ ଲୀଳା ଅଛି ଯେ ମୁଁ ଭଗବାନ ସ୍ଥାନ ଯାଇପାରୁନି ସିନା, ମୋର କାମ ସବୁ ହେଇଯାଉଛି।
ଆସିଲଣି କେବେଠାରୁ?
ଆଜ୍ଞା, ଆମେ ଆସିଲୁଣି ମଙ୍ଗଳବାରଠୁ।
ମଙ୍ଗଳ, ବୁଧ, ଗୁରୁ। କେବେ ଫେରିବ?
ଆଜ୍ଞା, ଫେରିବୁ ତ ଆଉ ଏଇ ଦାଣ୍ଡକୁ ଆଇଲେ ତ ଆଉ ଯିବାକୁ ଇଚ୍ଛା ଲାଗୁନି ଆଜ୍ଞା।
ଆଉ ତମର ସାଡ଼େ ଯୋଉ 30 କାରିଗର ଲାଗିଛନ୍ତି?
ଏବେ 2-3 ଦିନ ବନ୍ଦ କରାହେଇଛି ନୂଆ ବର୍ଷ ପାଇଁ ଆଜ୍ଞା। କାରିଗରଙ୍କୁ କହିକି ଆସିଛି, ବାପରେ 2-4 ଦିନ ବନ୍ଦ ରହିବ, ଆମେ ଭଗବାନ ଦର୍ଶନ ଯାଉଛୁ, ଆସିଲେ କାମ ଆରମ୍ଭ କରିବା। ମୋର ଭାଇ ପାଇଁ ମୁଁ ବହୁତ ଦୁଃଖ ଆଜ୍ଞା। ମୋ ଭାଇର ଆମେ 10 ବର୍ଷ ହେଲାଣି ଦୁଇ ଭାଇ ମ୍ୟାରେଜ୍ ହେଲୁ ସାର୍ ଗୋଟେ ସାଥିରେ। ମୋ ଭାଇଙ୍କର କିଛି ନ ହେବାରୁ ଏତେ ଆମକୁ ଦୁଃଖ ଲାଗୁଛି। ବାପା ମା ତାଙ୍କ ପାଇଁ ବହୁତ ଚିନ୍ତା ଆଜ୍ଞା। ଯେତେ ପଇସା ଖର୍ଚ୍ଚ, ମାନେ ଏତେ ଖର୍ଚ୍ଚ କଲିଣି, ତାଙ୍କ ଡାକ ଭଗବାନ ଶୁଣନ୍ତୁ। ମୁଁ ଏତିକି କାଳିଆକୁ ଡାକୁଛି, ମୋ ଭାଇର କ'ଣ ହେଲେ, ମୋ ଭାଇର କ'ଣ ହେଲେ ମୁଁ ତାଙ୍କୁ ଧରିକି ସମସ୍ତଙ୍କୁ ଏଇ ଦାଣ୍ଡରେ ବୁଲେଇକିରି ଗଡ଼େଇକି ଯିବି ଆଜ୍ଞା। ମୋର ଭାଇଙ୍କର ପୁଅ ଝିଅ କିଛି ହେଇନି ଆଜ୍ଞା।
ଭାଇଙ୍କର କ'ଣ ହଉଛି? ପୁଅ ଝିଅ କିଛି ହେଇନି। ଆଚ୍ଛା, ଗୋଟେ କଥା, ମହାପ୍ରଭୁ କେବେ ତମ ଦୁଃଖ ଡାକ ଶୁଣିଛନ୍ତି?
ହଁ, ନିଶ୍ଚୟ ଶୁଣିଛନ୍ତି ଆଜ୍ଞା।
କେବେ ଶୁଣିଛନ୍ତି? କ'ଣ ଶୁଣିଛନ୍ତି?
ମୋ ଡାକ ଆଜ୍ଞା, ମୋର ଭଗବାନ ବେପାର ପତ୍ର ଭଲ ମନ୍ଦ, ଘର ପରିବାରରେ କୌଣସି କାହାକୁ ଦୁର୍ଘଟଣା ହଉନି ଆଜ୍ଞା, ସେତିକି ମୁଁ କାଳିଆକୁ ଡାକୁଛି ସବୁବେଳେ ଆଜ୍ଞା।
ସବୁ ଠିକ ରଖିଛନ୍ତି, ଏ ବାଟେ ଡାକିଲେ ଶୁଣିବେ, ଆଉ କାହିଁ ଦୁଃଖ କରିବାର?
ଏଇଠି ଗୋଟେ ଭାଇର କ'ଣ ଦେଇଦେଲେ ଆଜ୍ଞା, ଆମେ ବହୁତ ପରିବାର ଜାଗା ବହୁତ।
ସିଏ ତ ମହାପ୍ରଭୁଙ୍କୁ କହିବ, ସେ ଦେବେ, ଏଥିରେ ଆଉ ଦୁଃଖ କରିବାରେ କ'ଣ ଅଛି? ବରଂ ମହାପ୍ରଭୁ ସମୟ ଆସିଲେ ସେ ନିଶ୍ଚିତ ଭାବରେ ପୂରଣ କରିବେ।
ବାପା ବହୁତ ଟେନସନ୍ ଆଜ୍ଞା, ଭାଇର କିଛି ହଉନି ବୋଲିକି ଏତେ ଦୁଃଖ ବାପାର ଦେହରେ ଯେ ଦରଜ ଆଉ କହିବାକୁ ନାହିଁ ଆଜ୍ଞା।
ଆରେ ତାଙ୍କର କିଛି ହଉନି, ସେ ଚେଷ୍ଟା ଯାହା ହଉଛି, ତମ ବାପାଙ୍କ ଦେହ କାହିଁ ଦରଜ ହଉଛି?
ମାନେ ଦୁଃଖ ଆଜ୍ଞା, ଗୋଟେ ପୁଅର ହେଲା ଗୋଟେ ପୁଅର ହଉନି ବୋଲିକି ତାଙ୍କ
ହେଲା ହେଲା, ଯାହାର ଯାହା ହବ ତା ମାନେ ଅଛି। ଆଉ ସିଏ କାହାର କ'ଣ ହବ ନା ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ଆଜ୍ଞା, ସମସ୍ତଙ୍କୁ କହିବି ଗାଁ ମଙ୍ଗଳ ହଉ ଆଜ୍ଞା, ପରିବାର ମୋର ସମସ୍ତ ଭଲ ରହନ୍ତୁ। ମୋ ପୁଅଟି ବହୁତ ଦୁଷ୍ଟ ହେଉଛି, ମୁଁ କାଳିଆ ଠାକୁର ଡାକୁଛି, ମୋ ପୁଅକୁ ଟିକେ ଭଲ ବୁଦ୍ଧି ଦେଇକିରି ଭଲ ସମ୍ମାନ ଦେଇକି ଭଲ ପାଠ।
ମତେ ପଚାରୁନାହାନ୍ତି, ମୁଁ କହିବି ନା ଆଉ ଦୁଷ୍ଟ ହଉ ଆଉ କ'ଣ ତମେ ଦୁଷ୍ଟ ହବ ଏଇ ବୟସ?
ଆଜ୍ଞା। ଆଜ୍ଞା, ବହୁତ ଦୁଷ୍ଟ ସାର୍।
ଆରେ ପିଲା ଦୁଷ୍ଟ ହେବେ ନା କ'ଣ ବୟସରେ, ବୁଢ଼ା ବୟସରେ ଆମେ ସବୁ ଦୁଷ୍ଟ ହବା? ପିଲା ଯେତେ ଦୁଷ୍ଟ ହଉଛ ହରେ, କିନ୍ତୁ ଆମ ବାପାଙ୍କ କଥା ଟିକେ ମାନ।
ମୋ ପାଖରେ ମାନେ ପଇସା କିଛି ନଥିବ, କାଳିଆ ନାଁ ଧରିଦେଲେ ସାର୍ କ'ଣ କ'ଣ ହେଇଯାଉଛି ମୁଁ କିଛି ଜାଣିପାରୁନି ସାର୍। ମୁଁ ଏତିକି ଅନୁଭୂତି ମୋର।
କୋଉଦିନ କେମିତି କ'ଣ ପଇସା ନଥିଲା ଆସିଛି?
ମାନେ ଆଜି ସକାଳୁ ମୁଇଁ ଉଠିବି ସାର୍, ଧରି ନିଅନ୍ତୁ ଆଜି 20, 30, 40, 50 ହଜାର ଯାହା ଦରକାର ହେବ, ସକାଳ 9ଟା ଯାକେ ଧରା ପଡ଼ିବନି ସାର୍। ପୁଣି 10ଟା ବାଜିଗଲେ ସାର୍ କେମିତି କ'ଣ ପଳେଇ ଆସୁଛି ସେ କାଳିଆ ଠାକୁର ସାର୍।
ବେପାର କରୁଛ, 30 ଲୋକ କାମ କରୁଛନ୍ତି, ପ୍ରଡକ୍ସନ ହଉଛି, ମାଲ ଯାଉଛି, 10ଟା ପରେ କଲେକ୍ସନ ଆସୁଛି, ପଇସା ଆସିଲା। ଆଉ ତମେ କର୍ମ କରୁଛ, କାଳିଆ ଦଉଛି।
କାଳିଆ ଡାକଟି ଡାକିଦେଲେ ବେପାର ବହୁତ ଭଲ ଆଜ୍ଞା, ଏତେ ଭଲ ଯେ ଆଉ କହିବାକୁ ନାହିଁ ଆଜ୍ଞା।
ଭଲ କଥା, ଟିକେ କାଳିଆକୁ ଡାକଟେ ଡାକିଦେଲେ ବେପାର ଭଲ ହଉ। ଜୟ ଜଗନ୍ନାଥ ଟିଭି ଦେଖ।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଭକ୍ତଙ୍କର ମନର କଥା ଆପଣ ଶୁଣୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ବାବା?
ମନୋଜ କୁମାର ସାହୁ, କେନ୍ଦ୍ରାପଡ଼ା ବେଲାରପୁର ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ା ବଳଦେବଜୀଉ। ହଁ, ଆରେ ବା, ରସାବଳୀ କ୍ଷେତ୍ର ଆଉ। ଏଇ ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଗତକାଲିର ଅନୁଭୂତି, ମୁଁ ଘରେ ବସିଥାଏ, ସାଙ୍ଗମାନେ କହିଲେ ପୁରୀ ଯିବା ପାଇଁ। ଆଉ ମୁଁ କହିଲି ନାଇଁ, ମୋ ପେଟଟା ଟିକେ ଖରାପ ଅଛି, ମୋତେ ଭଲ ଲାଗୁନି ଡ୍ରାଇଭ୍ କରିକି ଯିବା ପାଇଁ, ଆଉ ମୁଁ କ'ଣ କରିବି, ଯିବି କେମିତି? ନାଇଁ ଚାଲ, ଜଗା ସବୁ ଠିକ୍ କରିଦେବ, ସାଙ୍ଗମାନେ କହିଲେ। ମୁଁ କହିଲି ହଉ ଠିକ୍ ଅଛି ଚାଲ। ତଥାପି ବାଟରେ ଆସିଲା ବେଳକୁ 3-4ଟି ଲାଟିନ୍ ବି ଯାଇଛି, 3 4ଟି ଲାଟିନ୍ ଗଲା ପରେ ପ୍ରଭୁ ଜଗନ୍ନାଥକୁ ଡାକୁଛି, ପ୍ରଭୁ ମୋତେ ଟିକେ ଭଲରେ ଭଲରେ ନେଇ ପହଞ୍ଚ, ମୋ ବଡି ବି ବହୁତ ୱିକ୍ ଲାଗିଲାଣି, ନେଇକି ପହଞ୍ଚେଇ ଦିଅ ଟିକେ ଭଲରେ ଭଲରେ ପୁରୀରେ। ଆଉ ସାଙ୍ଗ ପିଲାମାନେ ବି ଅଛନ୍ତି ସାଙ୍ଗରେ। ପ୍ରଭୁଙ୍କୁ ଡାକି ଡାକି ତଥାପି ଆସିକି ଆମର ଚନ୍ଦନପୁରଠି ଗୋଟେ ପେଟ୍ରୋଲ ପମ୍ପରେ ରହିଲୁ। ସେଠି ସ୍ନାନ ଫ୍ନାନ କଲୁ, କରିକି ସକାଳୁ ପୁରା ବାହାରିକି ଆସିଲୁ। ପ୍ରଭୁଙ୍କ ଦୟାକୁ ଡାକି ଡାକି ଆସିଛି। ପେଟ ସେତେବେଳଠୁ ଆଉ ମୋର ଯେତେବେଳେ ପ୍ରଭୁଙ୍କୁ ସ୍ମରଣ କରିକି ଆସିଛି, ଆଉ ସେତେବେଳଠୁ ମୋ ପେଟ ବି ଏତେ ଖରାପ ହେଇନି। ମୁଁ ବହୁତ ଭଲରେ ଭଲରେ ଆସିକି ପହଞ୍ଚ।
ତମର ଯଦି ଦେହ ଖରାପ, ତମେ ପେଟ ଫେଟ ଭଲ ନାହିଁ, ଘରୁ କାହିଁ ଆସୁଥିଲ?
ସାଙ୍ଗମାନେ କହିଲେ।
ଏମିତି କ'ଣ ସାଙ୍ଗମାନେ କାମ? ଆରେ ପେଟଟା କଷ୍ଟ ମୋର ହେଉଛି, କିଏ ନେଇଯିବ? ସାଙ୍ଗମାନେ କହିଲେ, ଜଣଙ୍କର ଦେହ ଭଲ ନାହିଁ, ତାକୁ କହିବା ଆମେ ଚାଲେ, ଇଏ କି କଥା? ତମର ଚାଲ, ଯାହା ହେଇଛି ହେଇଛି। ଏବେ ଗୋଟେ କଥା କୁହ, ମହାପ୍ରଭୁଙ୍କୁ ଆଉ କ'ଣ କେବେ ଅନୁଭୂତି ଅନୁଭବ କରିଛ?
ଅନୁଭୂତି ମୋର ଗୋଟେ ଅଛି। ମୁଁ ଜଷ୍ଟ ବାଲେଶ୍ୱର, ମୋ ଡ୍ରାଇଭିଂ ଲାଇନ୍ର ବାଲେଶ୍ୱର ଯାଉଥିଲି। ବାଲେଶ୍ୱର ଗୋଟେ ଗାଁ ଭିତରକୁ ଯାଇଛି, ପ୍ରାୟ ମୋର ଅଏଲ୍ ବି ରିଜର୍ଭ ଲାଗିବା ପରିସ୍ଥିତି ହେଇଥିଲା, ରୟାଲ ବି ବନ୍ଦ ହେଇଗଲା ଗାଡ଼ି। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ନିଛାଟିଆ, ତଥାପି ରାତି 12ଟା ପାଖାପାଖି ହେଲାଣି। ମୁଁ କହିଲି, ପ୍ରଭୁ କ'ଣ କେମିତି ଯିବି ଏଠୁ, ରାତି ନିଛାଟ ହେଲାଣି। ପ୍ରଭୁଙ୍କୁ ସ୍ମରଣ କଲି, ସେଲ୍ଫ କଲି ଗାଡ଼ି, ଅତି କମ୍ରେ 15 କିଲୋମିଟର ଗାଡ଼ି ନିର୍ଦ୍ୱନ୍ଦ୍ୱରେ ଆସି ଟାଙ୍କି ପାଖରେ ପୁରା ବନ୍ଦ ହେଲା ଗାଡ଼ି। ସେଇଠୁ ମୁଁ ଜାଣିଲି ପ୍ରଭୁ ଦୟା ସବୁବେଳେ ମୋ ଉପରେ ଏମିତି ରଖିଛନ୍ତି।
ମହାପ୍ରଭୁଙ୍କର ଇଏ ଗୋଟେ ଦୟା। କେମିତି କ'ଣ ହେଲା, ଗାଡ଼ି ବନ୍ଦ ହେଇଗଲା ପରେ ପୁଣି?
ଗାଡ଼ି ବନ୍ଦ ହେଲା ପରେ ବି 15 କିଲୋମିଟର ବାଟ ପୁରା ନିର୍ଦ୍ୱନ୍ଦ୍ୱରେ ମୁଁ ଆସି ଟାଙ୍କି କତିରେ ପହଞ୍ଚିଛି ତ ମୋ ଗାଡ଼ି ପୁଣି ବ୍ରେକ୍ କଲା ସେଠି।
ଆଚ୍ଛା, ତାହେଲେ ତମେ ତ ଆଉ ତେଲ ପକେଇବନି, ଗାଡ଼ି ନେଇକିରି ପଳେଇବ ମହାପ୍ରଭୁଙ୍କୁ ଡାକିକି?
ନା, ସେ ତ ପ୍ରଭୁଙ୍କର, ସିଏ ପ୍ରଭୁଙ୍କର ଦୟା, ସେଟା ଆଉ କ'ଣ ସେମିତି କ'ଣ ହବ? ସେ ପ୍ରଭୁ ଯୋଉଠି ଆଣି ସୁରକ୍ଷିତରେ ଭଲରେ ଭଲରେ ସବୁ ଭକ୍ତଙ୍କୁ ପହଞ୍ଚେଇ ଦଉଛନ୍ତି। ସିଏ ସର୍ବବ୍ୟାପୀ, ସବୁ ଜାଣି।
ମୋ ସାଙ୍ଗମାନେ ସିଆଡ଼େ ଚାହିଁବେ ବୋଲି ସିଆଡ଼େ ଦେଖୁଛନ୍ତି, ତମେ ଇଆଡ଼େ ମୁହଁ। ହଁ, ଦେଖ କୁହ।
ସିଏ ତ ସର୍ବବ୍ୟାପୀ, ସବୁ ଜାଣିଛନ୍ତି। ମୁଁ ଆଉ ତାଙ୍କୁ କ'ଣ ଜଣେଇବି? ସେ ସବୁ ଜାଣିଛନ୍ତି।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ଏଇଆ କହିବାକୁ ଚାହିଁବି, ପ୍ରଭୁଙ୍କୁ ସବୁବେଳେ ସ୍ମରଣ କର, ପ୍ରଭୁଙ୍କୁ ଡାକ, ସବୁ ଦୁଃଖ କଷ୍ଟ ସିଏ ଲାଘବ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା। ମୋ ଟିଭିରେ ତ ଦେଖିପାରୁନା, ଗାଡ଼ି ଲାଇନ୍ ଲୋକ, ଆମେ ୟୁଟ୍ୟୁବରୁ ଦେଖୁ ଆଜ୍ଞା।
ହଁ, ଭଲ କଥା। ଆମେ କର୍ମ କରିବା ନା, ତା ମାନେ କ'ଣ ଘରେ ବସି ଖାଲି ଟିଭି ଦେଖୁଥିବା? କର୍ମ ନ କଲେ ଖାଇବାକୁ କିଏ ଦେବ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ। ଜୟ ଜଗନ୍ନାଥ। ମା ମହାପ୍ରଭୁ ନା କହିବେ?
ସୌଦାମିନୀ ପ୍ରଧାନ।
ସିଧା ଦେଖ।
ବାଲୁଗାଁ ଆମର।
ବାଲୁଗାଁରୁ ଆସିଛନ୍ତି ନା ସୌଦାମିନୀ? ଆଚ୍ଛା, ମା ଟିକେ ସିଧା ଚାହିଁବେ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ମୁଁ ପୁରୀ ଆସିବି ବୋଲି ଆମର 18 ତାରିଖରେ ଟିକଟ ହେଇଥିଲା, ଆମେ ଆସିପାରିଲୁନୁ ଗୋଟେ ଅସୁବିଧାରୁ। ଏବେ ଆଉ ଥରେ ଟିକଟ କଲୁ, ଆମେ ଆସିଲୁ। ତ ଆମେ ଆସିବାକୁ ଆମ ଘରଠୁ, ଆମେ ଯେଉଁଠି ରହୁଛୁ ବିଶାଖାପାଟଣାରେ, ସେଇଠୁ 5 କିଲୋମିଟର ଦୂର ହେବ। 15 ମିନିଟ୍ ଅଛି, ଆମେ କେମିତି ଆସିବୁ? 4ଟା ରାତିରେ ଟ୍ରେନ୍ ଆମର, 4ଟା ରାତିରେ ଆମର ଟ୍ରେନ୍ ଅଛି। ତ ଆମେ ପ୍ରଭୁଙ୍କୁ ଡାକୁଛୁ, ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଆମକୁ କେମିତି ନେଇକି ପହଞ୍ଚେଇବ। ପ୍ରଭୁଙ୍କର କୃପା ଦୟା ହେଲା, ଆମେ କେମିତି ଆସିକି ପହଞ୍ଚିଛୁ 15 ମିନିଟ୍ରେ। ନିଜ ଗାଡ଼ି, ଆଉ ନୂଆ ବର୍ଷ ଥିଲା, କେଉଁ ଅଟୋ କି ଆମକୁ କିଛି ମିଳିଲାନି। ତ ଆମେ ଆସିକି ଆମ ନିଜ ଗାଡ଼ି ବାହାର କଲୁ, ଆମେ ଆସିକି ଷ୍ଟେସନରେ ଗାଡ଼ି ରଖିକି ଆମେ ଆସିଛୁ ଭାରି। ପ୍ରଭୁ ଜଗନ୍ନାଥ ଆମକୁ ଭଲରେ ଆଣିକି ପହଞ୍ଚେଇଲେ। ଆଉ
କାହିଁକି ଏମିତି ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ଆପଣଙ୍କର ମନ ଏତେ ଆଗ୍ରହ କ'ଣ ପାଇଁ? କ'ଣ ଅନୁଭବ କରିଛନ୍ତି?
ବହୁତ କିଛି ପ୍ରଭୁ ଆମକୁ ସବୁ ଭଲ ରଖିଛନ୍ତି, ସବୁ ଭଲରେ ରଖିଛନ୍ତି। ସ୍ୱାମୀ ଆମର ନେଭିରେ ଅଛନ୍ତି, ଆଉ ମୋ ପୁଅ ଏବେ ଦିଲ୍ଲୀରେ ଅଛି। ଆମେ ଭଲରେ ଅଛୁ। ଜଗନ୍ନାଥଙ୍କୁ ମୁଁ ଏତିକି କହୁଛି, ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଜଗତର କଲ୍ୟାଣ ହଉ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଆମ ଭାଇକୁ ବି ଭଲରେ ରଖିଥାନ୍ତୁ।
ଦେଖୁଛନ୍ତି ଜୟ ଅଗଣିତ ଜଗନ୍ନାଥ ପ୍ରେମୀ ଆମ ଆପଣଙ୍କୁ କ'ଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ ଇଏ 2025 ପାଇଁ?
2025 ଆମ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କ ମନରେ ଖୁସି ଭରି ଦିଅନ୍ତୁ, ଜଗତର କଲ୍ୟାଣ ହଉ, ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଭାଇ, ମୁଁ ତମକୁ ସବୁଦିନେ ଦେଖେ।
ମତେ ନୁହେଁ, ମତେ ଦେଖେ, ମହାପ୍ରଭୁଙ୍କୁ ଦେଖନ୍ତୁ। ମହାପ୍ରଭୁଙ୍କୁ ଦେଖିଲେ କୃପା ମିଳେ।
ସକାଳୁ ଆଗେ ଜଗନ୍ନାଥଙ୍କୁ ଦେଖିଲା ପରେ ମୋର ସବୁ କାମ ସକାଳୁ ଶୁରୁଆତ ହୁଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ମୁଣ୍ଡିଆ ନାହିଁ, ଆସନ୍ତୁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ହାତ ତଳୁ କଲେ ନା କହିଲେ?
ମନୋରମା ବେହୁରା। ମନୋରମା ବେହୁରା। ମନୋରମା ବେହୁରା।
କୋଉଠୁ ଆସିଛନ୍ତି?
ଅସ୍ତରଙ୍ଗରୁ।
ଅସ୍ତରଙ୍ଗ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ପୁଅର 3 ମାସ ହେଲା କାଶ ହେଉଥିଲା, କାଶ ହେଉଥିଲା, ତାପରେ ଭଲ ହେଲାନି। ମୁଁ ଦିନେ ମୁଁ ସଞ୍ଜ ସକାଳେ ସନ୍ଧ୍ୟାବେଳେ ଟିଭି ଦେଖେ, ସଞ୍ଜ ସକାଳେ ଟିଭି ଦେଖିଲା ସେଇଠି ଠାକୁରଙ୍କୁ ହାତ ଟେକିଦେଲି। ମୁଁ କହିଲି, ପିଲାର କାଶ ଭଲ ହେଇଯାଆନ୍ତା, 22 ପାହାଚରେ ନେଇ ଗଡ଼ାତି। ଏବେ ଆଜି ଆସିଛି, ଆଜି ଆସିକିରି 22 ପାହାଚରେ ପୁଅକୁ ଗଡ଼େଇଲୁ। ମୁଁ ପ୍ରତି ମାସରେ ସାର୍ ଆସୁଛି ଏଠି, ମୋ ଝିଅ ପଢ଼ୁଛି, ପ୍ରତି ମାସରେ ଆଗ ମୁଁ।
କୋଉଠି ଝିଅ ପଢୁଛି?
ଏସ୍ଏସ୍ କଲେଜରେ।
ଏସସିଏସ୍ କଲେଜରେ ହଷ୍ଟେଲରେ ରହୁଛି?
ଆଜ୍ଞା।
ପ୍ରତି ମାସରେ ଝିଅ ସାଙ୍ଗେ ଦେଖା ହବାର ହଉଛି, ମହାପ୍ରଭୁଙ୍କୁ ଦେଖା।
ଝିଅକୁ ପଛ ସାର୍, ଆଗ ମୋର ପ୍ରଭୁ।
କୋଉଠି ଝିଅ କେବେ କେତେ ବର୍ଷ ହେଲା ପଢିଲାଣି?
ଝିଅ 2 ବର୍ଷ ହେଲା, ଏ ବର୍ଷ ସରିଯିବ।
ଏଇ ବର୍ଷ ସରିଯିବ। ଆଚ୍ଛା, 2 ବର୍ଷ ହେଲା ତମେ ପ୍ରତି ମାସରେ ଆସୁଛ, କିନ୍ତୁ 2 ବର୍ଷ ପୂର୍ବରୁ କ'ଣ ପ୍ରତି ମାସରେ ଆସୁଛ?
ନାଇଁ ସାର୍, ଆସିପାରୁନଥିଲି, କାହିଁ ମିଛ କହିବା, ଆସିପାରୁ।
ତାହେଲେ ଝିଅକୁ ଦେଖା ହବାର ହଉଛି, ମହାପ୍ରଭୁଙ୍କୁ ଦେଖିବାର ହଉଛି ନା ଆଉ।
ଯେତେ ହେଲେ ବି ମୁଁ ନ ଆସିପାରିଲି ବି ଏବେ ଚେଷ୍ଟା କରିବି ବି ପ୍ରତି ମାସରେ ବି ଆସିବାକୁ ଟିକେ ଚେଷ୍ଟା କରିବି କାମ।
ନାଇଁ ନାଇଁ, ଠିକ ଅଛି। କ'ଣ ପାଇଁ ଆସିବାକୁ ଏତେ ଚେଷ୍ଟା କରିବ? ପଇସା ପତ୍ର ଖର୍ଚ୍ଚ ହବ ଘରୁ ବାହାରିଲା ମାନେ। ହଁ।
ହଉ ପଛେ, ସେ ଠାକୁର ଦେବେ ପଇସା।
କାରଣ କ'ଣ? କ'ଣ ପାଇଁ ଆସିବାକୁ ଇଚ୍ଛା କର?
ବହୁତ ଭଲ, ଜଗାକୁ ମୁଁ ବହୁତ ଭଲ ପାଏ।
କ'ଣ ପାଇଁ ଭଲ ପାଅ?
ଭଲ ପାଏ, ଭଲ ପାଏ ସିଏ ତ ଜଗା ମୁଁ ସାରେ।
କେମିତି କ'ଣ ହେଲା ଭଲ ପାଇବା ବଢିଗଲା?
ଭଲ ପାଇବା ବଢ଼ିଗଲା ସାର୍, ମୋର ହେଉଛି ଗୋଟେ ଝିଅ ହେଲା ଆଗରେ, ଝିଅ ହେଲା, ଝିଅ ହେଇସାରିଲା ପରେ ତାପରେ ପିଲା ଗୋଟେ ହେଉଛି ପୁଅ ରହିଲେ। ପୁଅ ରହିଲା ଭିତରେ ସେ ଯାଆଁଳା ପିଲା ରହିଲେ, ଯାଆଁଳା ପିଲା ରହିଲେ। ମେଡ଼ିକାଲ ଗଲା ଭିତରେ ସାର୍ କହିଲେ ଯେ ଆପଣଙ୍କ ଟୁଇନ୍ ପିଲା ଅଛନ୍ତି। ମୁଁ କହିଲି ଟୁଇନ୍ ପିଲା ଅଛନ୍ତି, ପିଲାକୁ ରଖିବିନି। ମୁଁ ମେଡ଼ିକାଲ ଯେତେ ଗଲି, ମୁଁ କହିଲି ପିଲାକୁ ରଖିପାରିବିନି। ମୁଁ ପ୍ରାୟ କହିଲା ଆଉ ଅଧା ଅଧା କହିଲେ ସେ ଦେଇଛି, ଜଗା ଦେଇଛି, ସେ କେମିତି ଉଦ୍ଧାର କରିବ ସେ କଥା ସେ ଜାଣିବ। ତାପରେ ମେଡ଼ିକାଲ 3ଟା ମେଡ଼ିକାଲ ଗଲି, ଗଲା ଭିତରେ ନିମାପଡ଼ାରେ ଗଲି। ନିମାପଡ଼ାରେ ଗଲା ଭିତରେ ଡକ୍ଟର ମୋତେ ଫେରେଇ ଦେଲେ 12ଟା ରାତିରେ। ସେଇ 12ଟା ରାତିରେ କାନ୍ଦିକି ଘରକୁ ଫେରିଲି। କହିଲି ଠାକୁର ମୋତେ ସତରେ ଏଇ ପିଲାର ହେଉଛି ପିଲା ଆସିବେ, ପୁଅ 2ଟା ଆସିବେ, ଝିଅ ଗୋଟେ ଆଗରେ ଥିଲେ। ତାପରେ ସାରେ ସେ ପିଲା ଜନ୍ମ ହେଲେ, ହଁ, ଜନ୍ମ ହେଲେ ଏଇ ପୁରୀରେ ହେଲେ, ଏଇ ବଡ଼ ମେଡ଼ିକାଲରେ, ବଡ଼ ଦାଣ୍ଡରେ। ଆସିଲା ବେଳେ ନୀଳଚକ୍ର ବାନାକୁ ଅନେଇକି କହିଲି, ମୁଁ କହିଲି ମୁଁ ପୁରୀ ଆସିଛି, ଏଇ ଜଗା ବଳିଆଙ୍କୁ ଦେଖିବି। ସତରେ ସାର୍ ସେ ପିଲା ହେଲେ। ସେଇଦିନ ଠାରୁ ଏକାଦଶୀ କରେ, ଏକାଦଶୀ ସେଇଦିନ ଠାରୁ କରେ। କହିଲା ମୁଁ ସେଇଦିନଠୁ ଠାକୁରଙ୍କ ମୋର ଗୋଟେ ବିଶ୍ୱାସ ହେଇଯାଇଛି, ଆଉ ଯାହା ହେଲେ ଆଗ ଜଗାକୁ ଡାକେ। ଆଉ ରାତି
ଗୋଟେ ବିଶ୍ୱାସ ହେଇଯାଇଛି, ଯାହା ହେଲେ ମୁଁ ଜଗାକୁ ଡାକେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବେ, ଠାକୁରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଠାକୁରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଭଲ ପାଇବା ଠାକୁର ମଧ୍ୟ। ଯାହା ହଉ ଆଗ ଜଗାକୁ ସଞ୍ଜ ସକାଳେ ଟିଭି ଚାଲିଛି, ସମସ୍ତେ ଦେଖନ୍ତୁ, ଆସି ନ ପାରିଲେ ବି ଘରେ ବସି ଦର୍ଶନ କରନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା ସାର୍, ମୁଁ ରାତି 4ଟାରୁ ଖୋଲିକି ଦେଖେ। ଆମ ଘର ପାଖରେ ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ପାଖକୁ ଯାଏ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆସେ। ରାତି ହୁରି ଘର ଝୁରି ହେଇଗଲେ ରାତି 4ଟାରୁ ଉଠିକି ଗାଧେଇକି ଆଗ ଜଗାକୁ ପ୍ରଣାମ କରେ। ଜଗାକୁ ପ୍ରଣାମ କଲେ ସେ ଠାକୁରଙ୍କ ପାଖକୁ ଗଲେ। ଆଜି ବି ଏବେ ଆସିଲି, ଜଗନ୍ନାଥ ଟିଭି ଚାଲିଛି ଘରେ, ପ୍ରଣାମ କରିକି ଆସିଲି। ମୁଁ ଜଗା ପାଇଁ ବହୁତ ମାନେ ଖୁସି ସାର୍ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆପଣମାନେ ପ୍ରାତଃ ସମୟରେ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଇଛି, ତାପରେ ମଙ୍ଗଳ ଆଳତୀ ହେଇଛି। ଯେଉଁମାନେ ଦର୍ଶନରୁ ବଞ୍ଚିତ ଥିବେ ଏଯାବତ୍ ପ୍ରାତଃ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ପୁଣି ତାପରେ କଥା ପ୍ରବାହ, ତାପରେ ଭୋଗ ଆଳତୀ, ଏସବୁରୁ ଯେଉଁମାନେ ବଞ୍ଚିତ ଥିବେ ସେମାନେ ଏଇ 10ଟା ସମୟରେ ଆଉ ଥରେ ଦର୍ଶନ କରିପାରିବେ। କେମିତି? ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ପୁନଃ ପ୍ରସାରଣ ମାଧ୍ୟମରେ ମଧ୍ୟ ଆମେ ଦର୍ଶନ କରିପାରିବା ମହାପ୍ରଭୁଙ୍କୁ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ। ଗଛଟିଏ ଲଗେଇଲେ ସେ ଗଛ ମୂଳେ ଟିକେ ପାଣି ବି ଦିଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ। ଦେଖିବେ ସତ କହିଲେ ଭାତ ମିଳିବ, ଅଭାବ ରହିବନି। ହଁ, କଷ୍ଟ ହେବ ଟିକେ, ସତର ପଥଟା ଟିକେ ଭାରି ଖସଡ଼ା, କିନ୍ତୁ ଖସଡ଼ା ହେଲେ ମଧ୍ୟ ପରେ ଆପଣ ସିଡ଼ି ଚଢ଼ିପାରିବେ। ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୂଆ ବର୍ଷ ଆସିଛି, ସମସ୍ତଙ୍କ।